ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ 29/4/2023 ତାରିଖ ଶନିବାର ଦିନ ପଞ୍ଚାୟତ ସମିତିଠାରେ 2022-23 1 ଅକ୍ଟୋବର 2022 ମସିହାଠାରୁ 30 ସେପ୍ଟେମ୍ବର 2022 ମସିହା ପର୍ଯ୍ୟନ୍ତ ସମ୍ପାଦିତ ହୋଇଥିବା ସମସ୍ତ କାର୍ଯ୍ୟଗୁଡ଼ିକର ବ୍ଲକସ୍ତରୀୟ ମହାତ୍ମାଗାନ୍ଧୀ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରେମୁଣା ବ୍ଲକରେ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ମଣ୍ଡଳ ଉନ୍ନୟନ ଅଧିକାରୀ, ଅତିରିକ୍ତ ଉଦ୍ୟାନ ବିଭାଗ ଅଧିକାରୀ, ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଅତିରିକ୍ତ ନିର୍ବାହୀ ଅଧିକାରୀ, ବିଡିଓ, ଏପିଓ, ବିଏସ୍ଏ, ସମସ୍ତ ପିଇଓ, ଜିଆର୍ଏସ୍ ଆଦି ଯୋଗ ଦେଇଥିଲେ। ବିଭିନ୍ନ ତଥ୍ୟ ଉପରେ ପରିବେଷଣ କରିଥିଲେ। ଏହି ଶିବିରର ମନରେଗାର ମୂଳ ଲକ୍ଷ୍ୟ ଏହା କିପରି ସବୁ ପଞ୍ଚାୟତରେ ସଫଳତାର ସହ କାର୍ଯ୍ୟକାରୀ ହୋଇପାରିବ ବୋଲି ମଣ୍ଡଳ ଉନ୍ନୟନ ଅଧିକାରୀ ଆଲୋଚନା କରିଥିଲେ। ସହକାରୀ ଯନ୍ତ୍ରୀ ସଭା ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଯୋଗାଣ ଅଧିକାରୀ, ବିଡିଓ, ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ଥିବା ସମସ୍ତ ସଭ୍ୟ ସଭ୍ୟା, ସରପଞ୍ଚ ଅନ୍ୟମାନଙ୍କୁ ଧନ୍ୟବାଦ ଦେବା ସହ ସଭା କାର୍ଯ୍ୟ ଭଙ୍ଗ କରିଥିଲେ।
ଏବଂ ଆମର ଯେଉଁ, ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ମୋ ପାଇଁ ଟିକେ ହେଲ୍ପ କରିବେ, କାହିଁକିନା ମୁଁ ବହୁତ ଦୂରରୁ ଆସୁଛି ଏବଂ ଫିଲ୍ଡ ଯାଉଛି। ତେଣୁ ମୋତେ ଟିକେ ଇନ୍ ଟାଇମ୍ରେ ଯେମିତି ଫାଇଲ୍ ଗୁଡ଼ାକ ଟିକେ ଦେଖେଇବେ ଆମ ଭିଆର୍ପି ଭଉଣୀମାନଙ୍କୁ।
ରେମୁଣାରୁ ଉପେନ୍ଦ୍ର ଦଳିଙ୍କ ରିପୋର୍ଟ, ସଂଘର୍ଷ ଟିଭି।